ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ମାୟା ସିରିଏଲଟି ନିଶ୍ଚୟ ଦେଖୁଥିବେ ଏବଂ ସେଥିରେ ରୁଦ୍ରୀଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ବହୁତ ସୁନ୍ଦର ଅଭିନୟ ସେ ସେଥିରେ କରୁଛନ୍ତି। ତେବେ ଆମେ ଆଜି ରୁଦ୍ରୀଙ୍କର ପ୍ରକୃତ ନାମ କ'ଣ, ତାଙ୍କର ଫ୍ୟାମିଲି, ତାଙ୍କ ଲାଇଫଷ୍ଟାଇଲ୍, ଏମିତିକି ଅନେକ କଥା ତାଙ୍କ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରୁଦ୍ରୀଙ୍କର ପ୍ରକୃତ ନାମ ହେଉଛି ଜସ୍ମିନ ରଥ। ସେ ଜି ସାର୍ଥକରେ ସରଗମ ସିରିଏଲରୁ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ରୁଦ୍ରୀ +3ରେ ପଢ଼ୁଛନ୍ତି। ଭୁବନେଶ୍ୱରରେ ସେ ରହୁଛନ୍ତି ଏବଂ ସେଇଠୁ ହିଁ ସେ ତାଙ୍କ ସୁଟିଂ ସେଟ୍କୁ ଆସୁଛନ୍ତି। ଜସ୍ମିନ ତାଙ୍କ ଘରେ ବଡ଼ ଝିଅ ଅଟନ୍ତି ଏବଂ ତାଙ୍କ ତଳେ ତାଙ୍କର ଦୁଇଟି ଭାଇ ଅଛନ୍ତି। ଗୋଟିଏ ଝିଅ ହୋଇଥିବାରୁ ସେ ବହୁତ ଲାଡ଼ଲି ଅଟନ୍ତି। ସେ ତାଙ୍କ ମାଆକୁ ମଧ୍ୟ ବହୁତ ଭଲ ପାଆନ୍ତି। ଜସ୍ମିନ ଇଣ୍ଟରଭ୍ୟୁରେ କହିଛନ୍ତି କି ତାଙ୍କ ମାମୁଁ ଘରେ ମଧ୍ୟ କେହି ଝିଅ ନାହାନ୍ତି, ତାଙ୍କୁ ସମସ୍ତେ ମଧ୍ୟ ବହୁତ ଭଲ ପାଆନ୍ତି। ସେ ଭଲ ଓଡ଼ିଶୀ ଡ୍ୟାନ୍ସ ତାଙ୍କ ପିଲାଦିନୁ କରିଆସୁଛନ୍ତି। ସେ ତରଙ୍ଗରେ ଲିଡ୍ ନାୟିକା ଭାବରେ ଇଣ୍ଟରଭ୍ୟୁ ମାଧ୍ୟମରେ ଏଣ୍ଟ୍ରି କରିଛନ୍ତି ଏବଂ ତରଙ୍ଗର ମାୟା ସିରିଏଲରେ ସେ ନାଗୁଣୀ ରୂପରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ବହୁତ ଅଧିକା। ତେବେ ତାଙ୍କର ଇନୋସେଣ୍ଟ ଲୁକ୍ ବା ତାଙ୍କ ଇନୋସେଣ୍ଟ ଆକ୍ଟିଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଥିବ। ତେବେ ଆପଣମାନଙ୍କୁ କେମିତି ଲାଗୁଛି ରୁଦ୍ରୀଙ୍କର ଅଭିନୟ, ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ନମସ୍କାର।